ନିଘୋଡ଼ ନିଦରେ ଶୋଇଯାଇଛନ୍ତି କୋଟି କୋଟି ଭାରତୀୟଙ୍କ ପ୍ରାଣର ନେତା, ରାଷ୍ଟ୍ର ନେତା ଅଟଳ ବିହାରୀ ବାଜପେୟୀ। ଭାରତ ରତ୍ନ ଯଥାର୍ଥରେ ତାଙ୍କୁ ଦିଆଯାଇଛି। ବିଦାୟ ବେଳାରେ ବାଜପେୟୀ, ଶେଷ ନିଦ୍ରାରେ ବର୍ତ୍ତମାନ ସମୟରେ ବାଜପେୟୀ, ତାଙ୍କର ଅନ୍ତିମ ଦର୍ଶନ କରାଯାଉଛି। 6A Krishna Menon ବାସଭବନରେ ନୂଆଦିଲ୍ଲୀରେ ତାଙ୍କର ପାର୍ଥିବ ଶରୀର ବର୍ତ୍ତମାନ ସମୟରେ ଅଛି ଏବଂ ରାତି ସାରା ବିଭିନ୍ନ ନେତା, ଜନତା ତାଙ୍କର ଶେଷ ଦର୍ଶନ କରୁଛନ୍ତି। ଗୋଟିଏ ଯୁଗର ଅବସାନ ଘଟିଛି ତାଙ୍କର ଦେହାବସାନ ଘଟିତ ସହିତ। ବାଜପେୟୀଙ୍କର ଆଜି ଅନ୍ତିମ ସଂସ୍କାର କରାଯିବ। ପାର୍ଥିବ ଶରୀର ପଞ୍ଚମହାଭୂତରେ ବିଲୀନ ହୋଇଯିବ। ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହ ଆସି ପହଞ୍ଚିଛନ୍ତି ଏବଂ ତାଙ୍କ ଶେଷ ସଂସ୍କାର କାର୍ଯ୍ୟକ୍ରମ ଯାହା ରହୁଛି, ତାର କେମିତି ଆୟୋଜନ ଚାଲିଛି, ତାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ମଧ୍ୟ କରୁଛନ୍ତି। ଆଜି ସକାଳ 9ଟାରେ ତାଙ୍କ ମରଶରୀର ବିଜେପି ଦଳୀୟ କାର୍ଯ୍ୟାଳୟକୁ ନିଆଯିବ, ମୁଖ୍ୟ କାର୍ଯ୍ୟାଳୟକୁ। ସେଠାରେ ନେତା, କର୍ମୀ, ଜନତା ତାଙ୍କର ଶେଷ ଦର୍ଶନ କରିବେ। ଦିନ 1ଟାରୁ 1:30 ଭିତରେ ତାଙ୍କର ଅନ୍ତିମ ଯାତ୍ରା ଆରମ୍ଭ ହେବ। ରାଷ୍ଟ୍ରୀୟ ସ୍ମୃତିସ୍ଥଳରେ ଅପରାହ୍ନ 4ଟା ବେଳେ ସମ୍ପନ୍ନ ହେବ ତାଙ୍କର ଶେଷକୃତ୍ୟ। ଭଗବାନଙ୍କ ପାଖକୁ ଚାଲି ଯାଇଛନ୍ତି ଭଗବାନଙ୍କର ପ୍ରିୟ ମଣିଷ ଅଟଳ ବିହାରୀ ବାଜପେୟୀ। ଅଫେରା ବାଟରେ ବାହୁଡ଼ି ଯାଇଛନ୍ତି କୋଟି କୋଟି ଭାରତୀୟଙ୍କ ପ୍ରିୟ ନେତା। କେବଳ ଭାରତୀୟ ରାଜନୀତିରେ ନୁହେଁ, ଭାରତୀୟ ଗଣତାନ୍ତ୍ରିକ ପରମ୍ପରା ଭିତରେ ନୁହେଁ, 130 କୋଟି ଭାରତୀୟଙ୍କ ଭିତରେ ହୃଦୟରେ ଏକ ବିରାଟ ଶୂନ୍ୟସ୍ଥାନ ପୂରଣ ହୋଇଛି, ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। କ୍ଷମା ଚାହିଁବି। ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଆଉ ନାହାନ୍ତି, ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଏହା ସହ ଭାରତୀୟ ରାଜନୀତିରେ ଗୋଟିଏ ଯୁଗର ଅବସାନ ଘଟିଛି। ଯଥାର୍ଥରେ ତାଙ୍କୁ କୁହାଯାଉଥିଲା ଅଜାତ ଶତ୍ରୁ ଏବଂ ବୋଧହୁଏ ଭାରତୀୟ ରାଜନୀତିରେ ସମସାମୟିକ ଏମିତି ଜଣେ ହିଁ ରାଜନେତା ଥିଲେ, ଯାହାଙ୍କୁ ବିରୋଧୀ ମଧ୍ୟ ପ୍ରଶଂସା କରିବା ପାଇଁ କୁଣ୍ଠାବୋଧ କରୁନଥିଲେ। ଆମେ ବାରମ୍ବାର କହୁଛୁ ଯେ ଗତକାଲି ସନ୍ଧ୍ୟାରେ ଦୁଇଟି ସୂର୍ଯ୍ୟାସ୍ତ ହୋଇଥିଲା। ନିୟମିତ ସୂର୍ଯ୍ୟ ଅସ୍ତ ଯିବା ସହିତ 93 ବର୍ଷ ଧରି ଦେଶକୁ ଆଲୋକିତ କରି ରଖିଥିବା ଆଉ ଏକ ସୂର୍ଯ୍ୟର ମଧ୍ୟ ଅସ୍ତ ହୋଇଯାଇଥିଲା, ଯାହା ସବୁଦିନ ପାଇଁ। ଗତକାଲି ଏମ୍ସ ତରଫରୁ ଜାରି ବୁଲେଟିନରେ ଯେତେବେଳେ ସନ୍ଧ୍ୟା 5ଟା 5 ମିନିଟ୍ରେ ଅଟଳ ବିହାରୀ ବାଜପେୟୀଙ୍କ ମହାପ୍ରୟାଣ ସମ୍ପର୍କିତ ଖବର ଘୋଷଣା କରାଗଲା, ସେତେବେଳେ ସ୍ତବ୍ଧ ହୋଇଯାଇଥିଲା ସାରା ଦେଶ ଏବଂ ଲକ୍ଷ ଲକ୍ଷ ଲୋକଙ୍କର ପ୍ରାର୍ଥନା ନିଷ୍ଫଳ ହୋଇଥିଲା। ଭଗବାନ ଲୋକଙ୍କର ଡାକରା ଶୁଣିନଥିଲେ, କାରଣ ଦିଲ୍ଲୀ ଏମ୍ସରେ ଯେତେବେଳେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି, ଅତି ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି ଅଟଳ ବିହାରୀ ବାଜପେୟୀ, ଏ ଖବର ଆସୁଥିଲା, ଭାରତର କୋଣ ଅନୁକୋଣରେ ତାଙ୍କର ଆଶୁ ଆରୋଗ୍ୟ କାମନା କରି ଆରମ୍ଭ ହୋଇଯାଇଥିଲା ପୂଜାର୍ଚ୍ଚନା ଏବଂ ସମସ୍ତଙ୍କର ଆକୁଳ ନିବେଦନ ବ୍ୟର୍ଥ ଥିଲା ଭଗବାନଙ୍କ ପାଖରେ। ବୋଧହୁଏ ଭଗବାନ ତାଙ୍କ ପ୍ରିୟ ମଣିଷକୁ ଆଉ ବେଶୀ ଦିନ ତାଙ୍କଠାରୁ ଦୂରରେ ରଖିବା ପାଇଁ ଚାହୁଁନଥିଲେ।
अपना एक स्थान बनाया था। आज भी बड़े नेता, आम आदमी, सबको एक महसूस हो रहा है कि हमने कुछ खोया है। ऐसे एक व्यक्ति जो व्यक्ति के नाते बहुत बड़े थे, नेता तो बहुत बड़े बने ही थे, लेकिन
ଦୁଃଖ ପ୍ରକାଶ କରୁଥିଲେ, ଶୋକ ପ୍ରକାଶ କରୁଥିଲେ ବାଜପେୟୀଙ୍କ ମହାପ୍ରୟାଣକୁ ନେଇ। କେବଳ ବିଜେପିର ରାଷ୍ଟ୍ର ନେତାମାନେ ନୁହନ୍ତି, କେନ୍ଦ୍ର ସ୍ତରର ମନ୍ତ୍ରୀମାନେ ନୁହନ୍ତି, ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ହତବାକ କରିଦେଇଛି ଅଟଳ ବିହାରୀ ବାଜପେୟୀଙ୍କର ମହାପ୍ରୟାଣ। ତାଙ୍କ ମୃତ୍ୟୁ ପରେ ଅନେକ ସ୍ମୃତିଚାରଣ କରାଯାଉଛି, ଅନେକ ରୋଚକ କଥା ତାଙ୍କ ସମ୍ପର୍କରେ ଆସୁଛି। କେମିତି ବିରୋଧୀଙ୍କୁ ସେ ପରିହାସ ଛଳରେ ଚୁପ୍ କରିଦେଉଥିଲେ, କେମିତି ଦେଶ ପାଇଁ ତାଙ୍କ ଆତ୍ମା କାନ୍ଦୁଥିଲା। କର୍ଣ୍ଣାଟକରେ ଦୁର୍ଭିକ୍ଷକୁ ନେଇ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଯେତେବେଳେ 100 ଟନ୍ ଚାଉଳ ମାଗିଥିଲେ, ସେତେବେଳେ ବାଜପେୟୀ 200 ଟନ୍ ଚାଉଳ ଦେଇଥିଲେ। ବର୍ତ୍ତମାନ ସମୟରେ କେନ୍ଦ୍ରୀୟ ଅବହେଳାର କଥା କୁହାଯାଉଛି, ରାଜନୀତି ପରିସରଭୁକ୍ତ ହେଉଛି, କିନ୍ତୁ ସେତେବେଳେ ଯେତେବେଳେ ପଚରାଯାଇଥିଲା ତାଙ୍କୁ ଦଳର ସାଂସଦମାନଙ୍କ ତରଫରୁ ଯେ ଯେତିକି ଦେବା କଥା ତାଠାରୁ ଅଧିକ କାହିଁକି ଦିଆଗଲା, ସେ ପ୍ରଶ୍ନ କରିଥିଲେ ଯେ କର୍ଣ୍ଣାଟକ କ'ଣ ଓଡ଼ିଶା ଭାରତ ଭିତରେ ଯାଉନାହିଁ କି? ଓଡ଼ିଶାର ଖାଦ୍ୟ ପ୍ରତି ତାଙ୍କର ଏକ ଅହେତୁକ ଆକର୍ଷଣ ମଧ୍ୟ ରହିଥିଲା। ଖୁବ୍ ଭଲ ପାଉଥିଲେ ଓଡ଼ିଶାର ଖାଦ୍ୟପେୟକୁ, ବିଶେଷ କରି ପୁରୀ ପ୍ରତି ଥିଲା ତାଙ୍କର ବିଶେଷ ଆକର୍ଷଣ। ଆଜି ଯେଉଁ ସିଜୁଆରେ ଏମ୍ସ ଠିଆ ହୋଇଛି, ଯାହା ରାଜ୍ୟର 1 ନମ୍ବର ସ୍ୱାସ୍ଥ୍ୟ ଅନୁଷ୍ଠାନ ବୋଲି ବର୍ତ୍ତମାନ ସମୟରେ କୁହାଯାଉଛି, ହସ୍ପିଟାଲ ବୋଲି, ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଅଟଳ ବିହାରୀ ବାଜପେୟୀ। 1998 ମସିହାରେ ପ୍ରଧାନମନ୍ତ୍ରୀ ହେଲା ପରେ ପ୍ରଥମେ ପୁରୀ ଗସ୍ତ କରିଥିଲେ, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ ପ୍ରୋଟୋକଲ ଭାଙ୍ଗି ରାଜନଗର ପାଖକୁ ଓହ୍ଲେଇ ଯାଇ ଚାଲି ଚାଲି ହାତ ମିଳାଇଥିଲେ ଉପସ୍ଥିତ ଜନତାଙ୍କ ସହିତ। କୋଣାର୍କ ମନ୍ଦିର ଯାଇଥିଲେ, ଚନ୍ଦ୍ରଭାଗାର ସୂର୍ଯ୍ୟୋଦୟ ଦେଖି କହିଥିଲେ ପ୍ରକୃତରେ ଓଡ଼ିଶାର ମାଟି ତପସ୍ୟାର ମାଟି, ତପୋଭୂମି ଇଏ ବୋଲି। ଏବଂ ଆଜି ସାରା ଭାରତ ତାଙ୍କୁ ଝୁରୁଛି, ସାରା ଭାରତ ଆଜି କାନ୍ଦୁଛି ଗୋଟିଏ ମଣିଷ ପାଇଁ। ବର୍ତ୍ତମାନ ସମୟରେ ଅଟଳ ବିହାରୀ ବାଜପେୟୀଙ୍କର ପାର୍ଥିବ ଶରୀର 6A Krishna Menon ମାର୍ଗରେ ଥିବା ତାଙ୍କ ବାସଭବନରେ ଅଛି, ଶେଷ ଦର୍ଶନ କରାଯାଉଛି। ରାତି ସାରା ଏଠାକୁ ଲୋକଙ୍କର ସୁଅ ଛୁଟୁଥିଲା ଏବଂ ସକାଳ 9ଟାରୁ ତାଙ୍କ ପାର୍ଥିବ ଶରୀର ବା ମର ଶରୀର ବିଜେପି ମୁଖ୍ୟ କାର୍ଯ୍ୟାଳୟକୁ ନିଆଯିବ ଦିଲ୍ଲୀର ଏବଂ ସେଠାରେ ଶେଷ ଦର୍ଶନ କରିବେ ନେତା, ଜନତା, ଶୁଭେଚ୍ଛୁ, ପ୍ରଶଂସକ ସମସ୍ତେ। ମାଟିର ମଣିଷ ବାଜପେୟୀ ଇହଲୀଳା ସମ୍ବରଣ କରିଛନ୍ତି। କେବଳ ଜଣେ ରାଜନେତା ନଥିଲେ, ରାଷ୍ଟ୍ରର ନେତା ଭାବରେ ନିଜକୁ ପ୍ରତିପାଦିତ କରିଥିଲେ।